ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ OCS 2027 ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣଙ୍କ ଭିତରେ ବହୁତ ମାନେ ଉତ୍ସୁକତା ରହିଛି, ସାର୍ ମୋତେ 2027ରେ ଏନିଆ ମୋତେ କ୍ରାକ୍ କରିବାର ଅଛି, ହଁ ଦେଖିଲେ ତ ମୋତେ ନୋଟ୍ ବନେଇବାର ଅଛି। ତ ତାହେଲେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ମାନେ ଇଫେକ୍ଟିଭ୍ ନୋଟ୍ କେମିତି ବନେଇବା, ମାନେ ଯେଉଁ ନୋଟ୍ କି ଆମ ପାଇଁ ଆବଶ୍ୟକରେ ଆସିବ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତାକୁ କେମିତି ବନେଇବା ଦେଖିବା। ଆଉ ଦେଖିବା ଆମେ ପ୍ରିଲିମ୍ ପାଇଁ ଖାଲି ନୋଟ୍ ବନେଇବା ନା ଆପଣଙ୍କର ମେନ୍ସ ପାଇଁ ବି ନୋଟ୍ ବନେଇବା, ହେଲା ଦେଖିଲେ ଆପଣଙ୍କର ଏସବୁଗୁଡ଼ା ଆମେ ଭିଡ଼ିଓ ମାଧ୍ୟମରେ ବିଚାର କରିବା। ତେଣୁ ସମସ୍ତଙ୍କୁ ନିଶ୍ଚୟ ରୂପେ କହିବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣ 10 ମିନିଟ୍ ଆପଣଙ୍କର ଯେଉଁ ଆଗାମୀ ବର୍ଷେ ଦେଢ଼ ବର୍ଷର ଯେଉଁ ସମୟ ରହିବ ତାକୁ ସଠିକ୍ ରୂପେ ମାନେ ବିନିମୟ କରିବା ପାଇଁ ସାହାଯ୍ୟ କରିବ। ତ ଚାଲନ୍ତୁ ଦେଖିବା ଆମେ। ତ ଫାଷ୍ଟ କଥା ହେଲା ଆପଣ ଯଦି ଆମେ ଦେଖୁଛନ୍ତି ଏଇଟା ଆପଣଙ୍କର the core objective of strategic note making, strategic note making କରିବାର କୋର୍ ଅବଜେକ୍ଟିଭ କ'ଣ ହେଲା ନା, ଫାଷ୍ଟ କଥା ହେଲା ଆପଣ କ'ଣ ପଳେଇ ଆସିବ ନା ଆମର ଏ ଯେଉଁ ନୋଟ୍ ବନେଇବା ସେଇଟା ମାନେ ଆମର ସମ୍ପତ୍ତି ନା ଦେଖିଲେ ବହିରେ ତ ରହି ସବୁ ପାଠ, କରେଣ୍ଟ ଆଫେୟାର ତ ବହୁତ ଟପିକ୍ ଆସିବ, କିନ୍ତୁ ଆମ ପାଇଁ କେଉଁଟା ଜରୁରୀ, କେଉଁଟା ଆମେ ଏକ୍ଜାମ୍ରେ ଲେଖିବା, କେଉଁଟାକୁ ଆମେ ମନେ ରଖିବା, ସେଇଟା ଆମର ନୋଟ୍ରେ ରହିବ ନା ଦେଖିଲେ। ତେଣୁକରି ଆମକୁ ଯେଉଁଟା ଆବଶ୍ୟକତା ଆଉ ଆମେ ବନେଇଥିବା ଜିନିଷ ଯେଉଁଟାକି ଆମେ ସହଜରେ ମନେ ରଖିପାରିବା ଆଉ ଏକ୍ଜାମ୍ରେ ଲେଖିପାରିବା ଆଉ ଆମର ପ୍ରିଲିମ୍ ପାସ୍ କରିପାରିବା, ମେନ୍ସ ପାସ୍ କରିପାରିବା, ସେଥିପାଇଁ ଦରକାର। ତେଣୁକରି ଦେଖନ୍ତୁ ନୋଟ୍ସ ବନେଇଲେ ତ ଫାଷ୍ଟ ଲାଭ ହେଲା କି ଆପଣଙ୍କର ଗୋଟେ ଜାଗାରେ ସବୁଯାକ ଜିନିଷ ଆମେ କ'ଣ ନା କନସୋଲିଡେଟ୍ କରି ରଖିପାରିବା। ଆପଣ ଦେଖନ୍ତୁ ଯଦି କହିବା ଷ୍ଟାଟିକ୍ରେ ଆପଣ ଗୋଟେ ବହିରେ ପଢ଼ିଲେ, ଷ୍ଟାଟିକ୍ ବହିରେ ଯେଉଁ ଅଛି କିଛି କରେଣ୍ଟ ନ୍ୟୁଜ୍ ଆସିଲା, କରେଣ୍ଟ ନ୍ୟୁଜ୍ରେ ଆପଣ ପଢ଼ିଲେ, ତ ଯେତେବେଳେ ଆପଣ ଦେଖିବେ ରିଭିଜନ୍ କରିବା ଚାହିଁବେ ବହିଟା ଖୋଲିଥିବେ ଆଉ ଯାଇକି ନେଟ୍ରେ ମାରିକି ଚେକ୍ କରିଥିବେ। କିନ୍ତୁ କାହିଁକି ନା ଆମେ ଗୋଟେ ଥରେ ଆମେ ବହିରେ ଯେଉଁ ଷ୍ଟାଟିକ୍ ଜିନିଷ ଲେଖିଦେବା ତାକୁ କରେଣ୍ଟ ଆଫେୟାର ମିଶେଇ ଲେଖିଦେବା, ସେଇଟା ଗୋଟେ ସୁବିଧା ହେବ ଆମର, ହେଲା ଦେଖିଲେ ଆପଣଙ୍କର। ତାପରେ କ'ଣ ପଳେଇ ଆସିବ ନା ଆପଣ ଦେଖିଲେ ଏଇଠି ଆପଣଙ୍କର ଫ୍ୟାକ୍ଟ କନସେପ୍ଟ ଗୋଟେ ଜାଗାରେ ଆମର ହେଇଗଲା। ଦେନ୍ ଆମର କ'ଣ ପଳେଇ ଆସିବ ଆନ୍ସର ରାଇଟିଂ ଆମର ଡେଭଲପମେଣ୍ଟ ବି ହେବ। ଯେତେବେଳେ ଆପଣ ନୋଟ୍ ଲେଖୁଛନ୍ତି ଗୋଟେ ଆନ୍ସର ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ହେବ, କାହିଁକିନା ଆପଣ ଅଫିସର କରିବ ଆନ୍ସର ରାଇଟିଂ ନାଇଁ ଦେଖିଲେ ଆପଣଙ୍କର। ଆଉ ସବୁଠୁ ବଡ଼ କଥା ହେଲା ଏକ୍ଜାମ୍ ସମୟ, ଆପଣ ଯେତେବେଳେ ଆଗରୁ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ଆପଣ ଜାଣିଥିବେ ଏକ୍ଜାମ୍ ପୂର୍ବରୁ ଆମେ କେତେ ମାନେ ରିଭିଜନ୍ କରିବା ପାଇଁ କେତେ ବ୍ୟାକୁଳ ହେଇଥାନ୍ତି। କିନ୍ତୁ ସେ ଟାଇମ୍ରେ ଆମର 8 10ଟା ନୋଟ୍ ଥିବ, ହେଲା 8 10ଟା ବହି ଥିବ, ତାକୁ ଖୋଲିକି ପଢ଼ିବା ଏଇ ତ ହେଇଗଲା ଓ ବାପରେ କ'ଣ ଆଉ କିଛି ତ ମନେ ନାହିଁ, କ'ଣ କରିବା, କାହିଁକିନା ଏକ୍ଜାମ୍ର 5-7 ଦିନ ପୂର୍ବରୁ ଲାଗିବ ଯେ ଯାହା ପଢ଼ିଥିଲି ସବୁ ଭୁଲି ଯାଇଛି, ଆଉ କିଛି ମନେ ନାହିଁ। ସେଠି ଗୋଟେ ଇଚ୍ଛା ଥାଏ କେମିତି ଗୋଟେ ରିଭାଇଜ୍ କରିଦେବି। ଯଦି ଗୋଟେ ଖାତାରେ ଭାଇ ଅଛି ତ ସାଙ୍ଗେ ସାଙ୍ଗେ ଇଜି ହେବ, ସିଧା ଖୋଲିଲ, ହଁ ହଁ ଏହା ପଢ଼ିଥିଲି, ଏହା ପଢ଼ିଥିଲି, ଏହା ପଢ଼ିଥିଲି, ତ ନିଜେ ଗୋଟେ ମାନେ ମାନସିକ ଗୋଟେ ଶାନ୍ତି ରହିବ, ଗୋଟେ କନଫିଡେନ୍ସ ଅଛି, ହଁ ସବୁ ଯାକ ମୁଁ ଥରେ ରିଭାଇଜ୍ କରିଦେଲି। ତେଣୁ ଏକ୍ଜାମ୍ 7 ଡେ ଭିତରେ ରିଭିଜନଟା ବହୁତ ଜରୁରୀ, ସେ ପ୍ରିଲିମ୍ସ ହଉ ବା ମେନ୍ସ ହଉ, ସେଥିପାଇଁ ଆପଣ ନୋଟ୍ ମେକିଂ କରିବା ବହୁତ ଜରୁରୀ। ତ ଆପଣ ମନେ ସାର୍ ମୁଁ କେତେଟା ନୋଟ୍ ବନେଇବି, ତ ଆପଣ ଏଠି କ୍ଲିୟର କରିଦେଉଛି। ଦେଖନ୍ତୁ ଫାଷ୍ଟ କଥା ଯଦି ଆମେ କହିବା ନୋଟ୍ ପାଇଁ ଆପଣ ଦେଖନ୍ତୁ, ଚାଲନ୍ତୁ ମୁଁ ଆଗକୁ ଗଲେ ଆପଣଙ୍କୁ ଏଠି କହିଦେବି ନୋଟ୍ ବନେଇବା ପାଇଁ କେତେଟା ନୋଟ୍ ବନେଇବି ମୁଁ ଆପଣଙ୍କୁ କହୁଛି, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏଠି ଦେଖନ୍ତୁ ନୋଟ୍ ବନେଇବା ପୂର୍ବରୁ ଯେଉଁମାନେ ଏବେ ଦେଖୁଛି କିଛି ପିଲା ଆମର ବି ଜଣେ ପେଡ୍ ବ୍ୟାଚ୍ରେ ଅଛ ତମେ, ତ ସାର୍ ମୁଁ NCERT note ବନେଇବା ଷ୍ଟାର୍ଟ କରିଦେଲିଣି, ହଁ ଦେଖିଲେ ସାର୍ ମୁଁ ବର୍ତ୍ତମାନ ଲକ୍ଷ୍ମୀକାନ୍ତର ସବୁ ନୋଟ୍ ବନେଇବା ଷ୍ଟାର୍ଟ କରୁଛି। ଆରେ ଭାଇ ନୋଟ୍ କ'ଣ ଜାଣିଲ, ନୋଟ୍ କ'ଣ ନ ଜାଣିକି ନୋଟ୍ ବନେଇବା, ଖାଲି ନୋଟ୍ ବନେଇବା କ'ଣ ସେ ବହିଟା ଲେଖିଦେବ ନା କ'ଣ ପୁଣି ଆଉଥରେ ଦେଖିଲେ ଆଉ ତ ବହି ପଢ଼ିଦିଅ। ତ ଆପଣ ବର୍ତ୍ତମାନ ଯେତେବେଳେ ନୋଟ୍ ବନେଇବା ଜାଣିନାହାନ୍ତି ସେତେବେଳେ ନୋଟ୍ ବନାନ୍ତୁ। କହିବାର ଉଦ୍ଦେଶ୍ୟ ହେଲା ଯେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଏକ୍ଜାମ୍ରେ କେଉଁ ପାର୍ଟରୁ କୋଶ୍ଚିନ୍ ଆସିବ, କେଉଁ ଗୁଡ଼ା ମୋ ପାଇଁ ଇମ୍ପୋର୍ଟାଣ୍ଟ, କେଉଁଟା ଏକ୍ଜାମ୍ ରିଲେଭାଣ୍ଟ, ସେତେବେଳେ ପର୍ଯ୍ୟନ୍ତ ନୋଟ୍ ବନାନ୍ତୁନି। ତେଣୁକରି ନୋଟ୍ ବନେଇବା ହେଲେ ଫାଷ୍ଟ ଆପଣ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି, ଆନାଲିସିସ୍ କରନ୍ତୁ, ସମୟଟେ ଦିଅନ୍ତୁ, ସମୟଟେ ଦିଅନ୍ତୁ। ଏଇ ଏକ୍ଜାମ୍କୁ ଆପଣ ଖାଲି ଖାମଖିଆଲି କରି ଟାଇମ୍ ୱେଷ୍ଟ କରନ୍ତୁନି। ଆପଣ ଖାଲି ପଳେଇ ଆସିଲେ ଯେଉଁଟା ପାଠ ପଢ଼ା ହେଲା ପଢ଼ିଦେଲେ, ଖାଲି ଯାହା ପଢ଼ିଲା ବହି ଦେଖି ଦେଖି ନୋଟ୍ ବନେଇବେ ବୋଲି ନୋଟ୍ ହେଇଗଲା ପୁରା ଲମ୍ବା କରି ରଖିଦେଲି, ସେ ବହି ଯେଟା ବଡ଼ ନୋଟ୍ ସେଇଟା ବଡ଼ ହେଇଯିବ ଥରେ, ସେଟା କିଛି କାମରେ ଆସିବନି। ତେଣୁ ଫାଷ୍ଟରେ ବୁଝନ୍ତୁ, ତିନିଟା ଷ୍ଟେଜ୍ ମୁଁ କହେ। ଫାଷ୍ଟ କଥା ହେଲା ଆପଣ ଯେଉଁ ବି ଗୋଟେ ଟପିକ୍ ସେ କନସେପ୍ଟ ଆପଣଙ୍କର ଷ୍ଟାଟିକ୍ ହଉ କି କରେଣ୍ଟ ହଉ ତାକୁ ଫାଷ୍ଟରେ ବୁଝନ୍ତୁ। ସେକେଣ୍ଡରେ ବୁଝିଲା ପରେ ଯେତେବେଳେ ଆପଣ ଜାଣିବେ ଫାଷ୍ଟ କଥା ହେଲା ତ ତା ପୂର୍ବରୁ ପ୍ରିଭିୟସ୍କୁ ଜାଣିବେ ମୋତେ ଏଇଟା ଆବଶ୍ୟକ ନାହିଁ, ସେଇଟା ଜାଣିବା ଦରକାର, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣ ଖାତା ରଖିବେ। ସବୁ ରଖିଲେ ଆପଣ କେଉଁଟା ଆପଣଙ୍କର କେବେ ଦେଖିଲେ ଆପଣଙ୍କର ଯେଉଁଟା କୋଶ୍ଚିନ୍ କେବେ ଆସୁନଥିବ ସେଗୁଡ଼ା ଖାଲି ଲେଖି ରଖିଥିବେ ଆପଣ, ସେଇଟା ତାହେଲେ ଆପଣ ଏକ୍ଜାମ୍ ଟାଇମ୍ରେ ଆହୁରି ବେଶୀ ବର୍ଡ଼ନ୍ ହେଇଯିବ। ତେଣୁକରି ଫାଷ୍ଟରେ ସିଲାବସ୍, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭଳି ଦେଖିକି ତାପରେ ନୋଟ୍ ବନେଇବେ। ତେଣୁକରି ଫାଷ୍ଟ ଆପଣ ବହି ପଢ଼ନ୍ତୁ ଥରେ, ଏବେ କ୍ଲାସ୍ ହେଉଛି କ୍ଲାସ୍ କରନ୍ତୁ, ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ହଁ ରଫ୍ରେ କେଉଁଠି ଲେଖା ଲେଖି କରନ୍ତୁ, କିଛି ଅସୁବିଧା ନାହିଁ, ତାକୁ ନୋଟ୍ ନିଅନ୍ତୁନି ଆପଣ, ନୋଟ୍ଟା ଆପଣ ସବୁ ବୁଝିଲା ପରେ ହିଁ ନୋଟ୍ ବନାନ୍ତୁ, ହେଲେ ଦେଖିଲେ, ନହେଲେ ଆପଣ ଦୁଇଥର ନୋଟ୍ ବନେଇବାକୁ ପଡ଼ିବ। ସେକେଣ୍ଡ କ'ଣ ଆପଣ ନୋଟ୍ ବନେଇଲା ପରେ ତାପରେ କି ଯେତେବେଳେ ଆପଣ ବୁଝିଗଲେ ଜିନିଷଟା, ବୁଝିଗଲା ପରେ ତାକୁ ବାହାର କରିବେ କ'ଣ କ'ଣ ପଏଣ୍ଟ ଗୁଡ଼ା ଅଛି, ହେଲା ବ୍ରିଫ୍ ପଏଣ୍ଟ କ'ଣ ଏଇ ଜିନିଷଟା ଯେଉଁଟା ମୋତେ ରିଭାଇଜ୍ କରିବା, ଯେଉଁଟା ମନେ ରଖିବାର ଅଛି, ହେଲା ଦେଖିଲେ। ବହି ତ ଅଛି ପଢ଼ିବା ପାଇଁ, ବହି ଆଉ କେବେ ପଢ଼ିବେନି କ'ଣ, ବହି ଅଛି, କିନ୍ତୁ ନୋଟ୍ ହେଲା for revision, quick revision, quick recall, ସେଥିପାଇଁ ଆପଣ ନୋଟ୍ ଦରକାର। ତ ଥାର୍ଡ଼ ଷ୍ଟେଜ୍ରେ ଆପଣ ତ କି ଜାଣିପାରିବେ ଡାଟା ସେଗ୍ରିଗେଟ୍ କରିବା ପାଇଁ, ଏଇ ଇମ୍ପୋର୍ଟାଣ୍ଟ ଡାଟା ଗୁଡ଼ା ଆମର ପ୍ରିଲିମ୍ ପାଇଁ ଦରକାର, ଏଇ ଡାଟା ମୋତେ ମେନ୍ସ ପାଇଁ ଦରକାର, ହେଲା ଦେଖିଲେ। ତାପରେ ଆପଣଙ୍କର ନୋଟ୍ଟା ଆପଣ ବନେଇବେ, ଆକୁ ମନେ ରଖିବେ, ହେଲା ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିଲେ ଆମେ କ'ଣ ଦେଖିବା, ଆଉ ଗୋଟେ ଆପଣଙ୍କର ଟପିକ୍ ଗୁଡ଼ା କ'ଣ କ'ଣ? ତ ମୁଁ କହିବା, ସବୁ ଟପିକ୍ ବି ଆପଣ ନୋଟ୍ରେ ଲେଖିକି ନୋଟ୍ ବେଶୀ ବଲ୍କି କରିବା ଦରକାର ନାହିଁ। ଯେଉଁ ଯେଉଁ ଟପିକ୍ ଗୁଡ଼ା ପ୍ରାୟୋରିଟି ଟପିକ୍, ଯେଉଁଠୁ ଆପଣଙ୍କର ୱେଟେଜ୍ ଅଧିକ ଅଛି, ଯେଉଁଠି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ସେ ଗୋଟେ ଟପିକ୍ ଉପରେ ଆପଣ ନୋଟ୍ ବନାନ୍ତୁ। ଯେମିତି ଆମେ ଦେଖିଲେ ଜୋଗ୍ରାଫି, ଜୋଗ୍ରାଫିରେ ଆପଣ ପ୍ରିଲିମ୍ସରେ 40ରୁ 50 ମାର୍କ ଜୋଗ୍ରାଫି ଏନଭାୟରମେଣ୍ଟରେ ଆସୁଛି ଆପଣ ନା ଦେଖିଲେ ଆପଣଙ୍କର। ପଲିଟିରେ, ପଲିଟି ବି ପ୍ରିଲିମ୍ସରେ 40-50 ମାର୍କ ପଳେଇ ଆସିବ। ପଲିଟି ଗଭର୍ଣ୍ଣାନ୍ସ ଯଦି ଆପଣ ଦେଖିଲେ ପୁରା ତ ଆପଣ ପେପର 2 250 ମାର୍କ ରହିଗଲା। ମେନ୍ସ କଥା କହୁଛି, ମେନ୍ସ ଦେଖିଲେ ଆପଣଙ୍କର ଜୋଗ୍ରାଫି ଏନଭାୟରମେଣ୍ଟ ବି ରହିଲେ, ଜୋଗ୍ରାଫି ପେପର 1 ରହିଗଲା ଆପଣଙ୍କର 100 125 ମାର୍କ। ଏପଟେ ପଳେଇ ଆସିଲା ପେପର 3ରେ ଆପଣଙ୍କର ଏନଭାୟରମେଣ୍ଟ ରହିଗଲା। ତ ଜୋଗ୍ରାଫି ଏନଭାୟରମେଣ୍ଟ ଇଏ ଆପଣଙ୍କର ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଦେଖିଲେ। ତେଣୁ ଏଇଗୁଡ଼ାକର ଆପଣ ବନେଇବେ, ଜୋଗ୍ରାଫି, ଏନଭାୟରମେଣ୍ଟ, ପଲିଟି, ଇକୋନୋମି ହେଲା, ସାଇନ୍ସ ଆଣ୍ଡ ଟେକ୍ ଆଉ ଓଡ଼ିଶା ସ୍ପେସିଫିକ୍ରେ କ୍ୱେଶ୍ଚିନ୍ ଆସୁଛି, ପ୍ରିଲିମ୍ସରେ ଆସୁଛି, ମେନ୍ସ ଆସୁଛି। ତେଣୁକରି ଆପଣ କରିକି ବନେଇବେ। କ'ଣ କ'ଣ କେଉଁଠୁ ଏକ୍ସଟ୍ରାକ୍ସନ୍ କରିକି ମୁଁ ଦେଇଛି, ଯେଉଁମାନେ ଚାହୁଁଛ ସ୍କ୍ରିନସଟ୍ ନେଇକି ଆକୁ ଟିକେ ପଢ଼ିଦିଅ ହେଲା। ମୁଁ ଆପଣ ଅଧିକ ସମୟ ନେଉନି। ତ କେଉଁଟା କେମିତି ଆମେ ଲେଖିବା ହେଲା। ଜୋଗ୍ରାଫି ଆପଣ ଟିକେ ମ୍ୟାପ୍ ଫ୍ୟାପ୍ ଟିକେ ଦେବେ, ଇକୋନୋମି ଟିକେ ଡାଟା ଦେବେ, ଇକୋନୋମି ସର୍ଭେର ଡାଟା ଫାଟା ସବୁଗୁଡ଼ା ରଖିବେ, ଆପଣଙ୍କର ବଜେଟ୍ ହାଇଲାଇଟ୍ ଗୁଡ଼ା ରଖିବେ, ତାକୁ ମୁଁ ଦେଇଛି ହେଲା। ତ ଦୁଇଟା ଆମେ, ଗୋଟେ ପ୍ରିଲିମ୍ସ ଆଉ ଗୋଟେ ମେନ୍ସ। ଆ ପାଇଁ ଗୋଟେ ନୋଟ୍ ବନେଇଲେ ହେବ କି ନା ଦୁଇଟା ନୋଟ୍ ବନେଇବା? ତ ଦେଖନ୍ତୁ ଆପଣ, ପ୍ରିଲିମ୍ସରେ ଆମକୁ କ'ଣ ଦରକାର ନା ଆମକୁ ଡାଟା ଦରକାର, ଆମକୁ ଡାଟା ଗୁଡ଼ା ଦରକାର, ଯେଉଁଟା ଆମର ପଡ଼ିଥିବ ସେଇଟା ଆମେ କୋଉଟା ଠିକ୍ ଭୁଲ ଆମେ ଲେଖିବାର ଅଛି। ମେନ୍ସରେ ଆପଣଙ୍କର ଆନାଲିଟିକାଲ ଥିଙ୍କିଂ, we forward ହେଲା, ଏସବୁ ଜିନିଷ ଦରକାର। ତେଣୁ ଆପଣଙ୍କୁ ଦୁଇଟା ନୋଟ୍ ବନେଇବାକୁ ପଡ଼ିବ ହେଲା, ଦୁଇ ପ୍ରକାର ନୋଟ୍, ଦୁଇଟା ନୋଟ୍, ଦୁଇଟା ପ୍ରକାର ନୋଟ୍। ତ ପ୍ରିଲିମ୍ରେ କ'ଣ କ'ଣ ନୋଟ୍? ପ୍ରିଲିମ୍ରେ ଆପଣ ତିନିଟା ନୋଟ୍ ବନେଇବେ। ମୁଁ ଆପଣ ଆଗରୁ ବି କହିଛି, ତିନିରେ ଆପଣଙ୍କୁ ତିନିଟା ନୋଟ୍ ବନେଇବାକୁ ପଡ଼ିବ। ଫାର୍ଷ୍ଟ ନୋଟ୍, ଗୋଟେ ନୋଟ୍ ହେଲା ଆପଣ କରେଣ୍ଟ ଆଫେୟାର ନୋଟ୍ ରହିଲା। ସେକେଣ୍ଡ ଯଦି ଆପଣ ଦେଖିବେ ଜିଏସ୍ ପେପର ନୋଟ୍, ଥାର୍ଡ଼ ଦେଖିଲେ ଆପଣଙ୍କର ସି ସାଟ୍ ହେଲା, ସି ସାଟ୍। ତିନିଟା ଆପଣ ନୋଟ୍ ବନେଇବାକୁ ପଡ଼ିବ, ମନେ ରଖିଥାନ୍ତୁ। କରେଣ୍ଟ ଆଫେୟାର ଗୋଟେ, ଜିଏସ୍ ଗୋଟେ, ସି ସାଟ୍। ଜିଏସ୍ ଗୋଟେ ନୋଟ୍ ବନେଇବେ ହେଲା, ସେ ହିଷ୍ଟ୍ରି ପାଇଁ ଗୋଟେ, ଜୋଗ୍ରାଫି ପାଇଁ, ପଲିଟି ଗୋଟେ କରିବେନି। କାହିଁକି ମୁଁ ଆପଣଙ୍କୁ କହୁଛି ବାରମ୍ବାର, ପ୍ରିଲିମ୍ସ ପୂର୍ବରୁ ଗୋଟେ ୱିକ୍ ଭିତରେ ତାକୁ ରିଭାଇଜ୍ କରିବାର ଅଛି। ତେଣୁକରି ଜିଏସ୍ ଯେଉଁ ଏଇଟା କରିବେ, ସବୁ ଯାହା ସ୍ପାଇରାଲ ବାଇଣ୍ଡିଂ କରୁଛନ୍ତି ମିଳୁଛି, ସ୍ପାଇରାଲ ବାଇଣ୍ଡିଂ ବାଲା ଖାତା, ତାହେଲେ ଯେଉଁଟା ଦରକାର ପଛେ ଆଡ଼ିସନ୍ କରିବେ। ନହେଲେ ତ ବଡ଼ ଖାତା ଯଦି ଅଛି ଆପଣ ଗୋଟେ 400 5 300 400 ପେଜ୍ର ଖାତା ଆଣିବେ, ତାକୁ ଭାଗ ଭାଗ କରିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଯେଉଁଟା ଇମ୍ପୋର୍ଟାଣ୍ଟ ଅନୁସାରେ geography, polity, geography, environment, polity, history ସବୁ ଲେଖିକି ରଖିବେ ସେ ନୋଟ୍ ହେଲା। ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ରହିବା ଦରକାର ନୋଟ୍ରେ, ଏପଟ ସେପଟ ଜିନିଷ ରହିବା ଦରକାର ନାହିଁ। ଆଉ ସେ ଜିନିଷଟା ଆମକୁ ରିଭାଇଜ୍ କରିବାର ଅଛି ଏକ୍ଜାମ୍ ପୂର୍ବରୁ, ଆଉ ସେ ଖାତାରୁ ହିଁ ଆମକୁ କୋଶ୍ଚିନ୍ ପରୀକ୍ଷାରେ ମିଳିବାର ଅଛି। ପଢ଼ିଗଲି, ପରୀକ୍ଷାରେ କୋଶ୍ଚିନ୍ ଆସିଥିଲା, ସେଇ ଟାଇପ୍ର ଆପଣଙ୍କୁ ନୋଟ୍ ରଖିବା ଦରକାର। ତେଣୁ ଜିଏସ୍ ଗୋଟେ କରିଦେଲେ, ଜିଏସ୍ ଗୋଟେ କରିଦେଲେ, ସ୍ପାଇରାଲ ବାଇଣ୍ଡିଂ ନିଅନ୍ତୁ, ମାନେ ଫ୍ଲେକ୍ସିବୁଲ୍ ନୋଟ୍ ସବୁବେଳେ ଆପଣ ଦରକାର, ମନେ ରଖିବେ। କରେଣ୍ଟ ଆଫେୟାର ଗୋଟେ, ଜିଏସ୍ ଗୋଟେ, ସି ସାଟ୍ ଗୋଟେ। ସି ସାଟ୍ରେ ମ୍ୟାଥ୍, ରିଜନିଂ ଆଉ ଆପଣଙ୍କର କମ୍ୟୁନିକେସନ୍ ଇଂଲିଶ ଭାଗ ଭାଗ କରି ରଖିଦେଇଥିବେ, ସେ ଗୋଟେ ଖାତା। ତେଣୁ ସି ସାଟ୍ ପେପର ଦିନ ଏଇଟା ରିଭାଇଜ୍ କରିଦେଇ ପଳେଇଲେ ହେଲା। ଜିଏସ୍ ଏଇଟା, ଜିଏସ୍ କରେଣ୍ଟ ଆଫେୟାର ଆଉ ଜିଏସ୍ ପେପର ଦିନ ରିଭାଇଜ୍ କରିଦେଇ ପଳେଇଲେ, ଏଇ ବହୁତ ଜରୁରୀ। ତେଣୁ ତିନିଟା ଖାତା, ବେଶୀ ଆପଣ ଖାତା କରିବେ। ମେନ୍ସ ପାଇଁ କେତେଟା ଖାତା ଦରକାର ନା ମେନ୍ସ ପାଇଁ ଆପଣଙ୍କର ଜିଏସ୍ ପେପର 1 ପାଇଁ ଗୋଟେ, ପେପର 2 ପାଇଁ ଗୋଟେ, ପେପର 3 ପାଇଁ ଗୋଟେ, ପେପର 4 ପାଇଁ ଗୋଟେ, ଅପସନାଲ ପେପର 1 ପାଇଁ ଗୋଟେ, ଆଉ ଅପସନାଲ ପେପର 2 ପାଇଁ ଗୋଟେ। ଇଏ ଆପଣଙ୍କର ଛଅଟା ଖାତା ଦରକାର ହେଲା। ଛଅଟା ଖାତା ଆପଣଙ୍କୁ ଏଠି ଦରକାର କୋଉଠି? ମେନ୍ସ ପାଇଁ ଆପଣଙ୍କର। ମେନ୍ସ ପାଇଁ ଏସେ ପାଇଁ ଖାତା ବନାନ୍ତୁନି, ଯେଉଁ ବହି ଅଛି ଯେଉଁଠି ପଢ଼ୁଛନ୍ତି ପଢ଼ୁଛନ୍ତି, ଗୋଟେ ବନାନ୍ତୁ ଯଦି ପାଇବେ। ଏସେ ପାଇଁ ଆପଣ ଗୋଟେ କରିକି ଏସେ ଗୁଡ଼ା ଯେଉଁ ନୂଆ ନୂଆ ଏସେ ଗୁଡ଼ା ସବୁ ଲେଖିକି ଆପଣ ରଖିବେ ଟିକେ, ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିଲେଟେଡ଼ ହେଇଗଲା, କରେଣ୍ଟ ରିଲେଟେଡ଼ ଏସେ ଗୁଡ଼ା ଲେଖିକି ଗୋଟେ ଖାତା, ଏସେ ଖାତା ରଖନ୍ତୁ ହେଲା ଦେଖିଲେ ଆପଣଙ୍କର। ଆଉ ଯେଉଁ କହିବି ସାର୍ କମ୍ପଲସରି ପେପର ଓଡ଼ିଆ ଇଂଲିଶ ପାଇଁ, ସେ ଯେଉଁ ସେ ବହିଟା ମୁଁ ଆପଣଙ୍କୁ କହିଲି ବିକେ ପବ୍ଲିକେସନ୍, ଏସ୍କେ ପବ୍ଲିକେସନ୍, ସେ ବହି ତ ପୁରା ଦେଇଛି ଆଉ ବୁଝିଲେ ଆପଣ ଆଉ ତା ପାଇଁ କାହିଁ ନୋଟ୍, ସେଟା ନୋଟ୍ ଟାଇପ୍ର ହିଁ ଅଛି, ତାକୁ ପଢ଼ି ପଢ଼ି ସେଇଠୁ ହିଁ ଘୋଷନ୍ତୁ ହେଲା। ଦେଖିଲେ ମୁଁ ସେୟା କରୁଥିଲି, ତ ଆପଣମାନେ କରିପାରିବେ ହେଲେ ଭଲ ହେବ। ତେଣୁକରି ଆମେ ଦେଖିଲେ ଇଏ ଆମେ ମେନଲି ଆପଣ କହିବା ଇଏ ଛଅଟା ଆଉ ଏସେ ଲେଖିଲେ ସାତଟା ଖାତା କରନ୍ତୁ ମେନ୍ସ ପାଇଁ, ଆଉ ଏଇଟା ଆପଣ ତିନିଟା ଖାତା ପ୍ରିଲିମ୍ସ ପାଇଁ, ଏତିକି ଖାତା ରଖନ୍ତୁ ହେଲା ଦେଖିଲେ। ତେଣୁ ପ୍ରିଲିମ୍ସରେ ଆମେ କ'ଣ ୱାନ୍ ଲାଇନର ହେଇଗଲା, ଟେବୁଲ୍ ହେଲା, କିୱାର୍ଡ଼ ହେଇଗଲା, ଡାଟା ଏ ବ୍ରିଫ୍ ବ୍ରିଫ୍ କରି ଆମେ ଲେଖିବା ପ୍ରିଲିମ୍ସ ପାଇଁ ଦେଖିଲେ ଆପଣଙ୍କର ହେଲା। ମେନ୍ସ ପାଇଁ ଆମକୁ ଟିକେ ଡାଟା ଦରକାର ହେଲା, ବ୍ୟାକଗ୍ରାଉଣ୍ଡ, ଚ୍ୟାଲେଞ୍ଜ, we forward ହେଇଗଲା, କମ୍ପ୍ରିହେନ୍ସିଭ୍ ରିଭ୍ୟୁ, ଏସବୁଗୁଡ଼ା ଦରକାର। ତେଣୁ ଯାହାକୁ ଯାହା ପାର୍ଟ ଲେଖିବେ। କରେଣ୍ଟ ଆଫେୟାର କିଛି ଆସିଲା, ପ୍ରିଲିମ୍ସ ପାଇଁ ବନେଇଦେବ, ତାରୁ କରେଣ୍ଟ ମେନ୍ସ ପାଇଁ କ'ଣ ହେଇପାରିବ ଯଦି ମେନ୍ସ ଲେଖିଦେବ, ମେନ୍ସରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଦେବ, ଆପରେ କ୍ୱେଶ୍ଚିନ୍ ଆସୁଛି ହେଲା ଦେଖିଲେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମନେ ସପୋଜ ନେଇଗଲି ମୁଁ ଏବେ ଗୋଟେ ଆପଣ ହଁ ଯେଉଁ କହିବି, ହଁ ଯେତେବେଳେ ମୁଁ ଆପଣ ସବୁବେଳେ କହେ, ଯେତେବେଳେ ଆପଣ 4 ଡବ୍ଲ୍ୟୁ ଷ୍ଟ୍ରାଟାଜି ଗୋଟେ ଦେଇଥିଲି ଆପଣଙ୍କୁ, what, why, when, ହଁ, then which organizations are involved, ଏଇ ଗୋଟେ ଚାରିଟା ଆପଣ କହିଥିଲି। ତାକୁ ଆଉ ଟିକେ ଗୋଟେ ବ୍ରଡର କରି ନଅଟା ହେଇଯାଏ, ମାନେ ଆକ୍ଚୁଆଲି ଆଠଟା। ହଁ, ଆପଣ ପଳେଇ ଆସିଲେ କ'ଣ କ'ଣ ପଳେଇ ଆସେ ନା what is the core issue, କ'ଣ ଜିନିଷଟା ହେଇଛି, କରେଣ୍ଟ ଆଫେୟାର ହଉ କି ଷ୍ଟାଟିକ୍ ହଉ, ସେ କ'ଣ ଇସ୍ୟୁଟା କହିଲେ ହ୍ୱାଇ କରେଣ୍ଟରେ ଇଏ କାହିଁ ନ୍ୟୁଜ୍ ରହିଛି, ଯଦି କରେଣ୍ଟ ଆଫେୟାର ପାଇଁ କାହିଁ ରହିଲା। ତ what is the historical background, ଆର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ତାକୁ ଦେଖିବା। What is the supporting data statistics, ତାପରେ କି ଡାଟା ଆପଣ ନେଟ୍ ଫେଟ୍ ସର୍ଚ୍ଚ କରି ଲେଖିକି ରଖିବେ। What is the broad impact, R impact କ'ଣ ହେଇପାରେ, ଚ୍ୟାଲେଞ୍ଜେସ୍ କ'ଣ ରହିଛି ଆପଣଙ୍କର, ଓଡ଼ିଶା ସହିତ ଏଇ କିଛି ରିଲେଟେଡ୍ କି, ତାକୁ ଲେଖିବାର ଅଛି ଆମକୁ ଦେଖିବାକୁ ଗଲେ। ତାପରେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ସ ଆପରେ ନେଇଛି, ଦେନ୍ ଆପଣ ଦେଖିଲେ ତ ଫରୱାର୍ଡ଼ କ'ଣ ହେଇପାରିବ। ତେଣୁ ଏଇସବୁ ଲେଖିଲେ ଆପଣ କ'ଣ ହେଇଯିବ ନା ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ହେଇଯିବ। ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ଆପଣଙ୍କର ପ୍ରିଲିମ୍ ପାଇଁ ଏ ଟାଇପ୍ର ଆପଣଙ୍କର ଗୋଟେ ରହିବ କି ଆମେ ଯେଉଁ ବି ଟପିକ୍ 10-15 ମିନିଟ୍ ଆମେ ରିଭାଇଜ୍ ହେଇଯିବ। ତେଣୁ କି ଟପିକ୍ ଏ ଟାଇପ୍ର ଗୋଟେ ଆପଣ ବ୍ରୋଡ୍ ଫ୍ରେମୱାର୍କ ଦିଆହେଇଛି ପ୍ରିଲିମ୍ ପାଇଁ, ଯେମିତି ଆପଣ କି ୱାର୍ଡ଼ ଗୁଡ଼ା ଆପଣ ଲେଖିଦେଲେ, କିଛି ଟିକେ ଗ୍ରାଫ୍ ଚାର୍ଟ କରିଦେଲେ, ଟେବୁଲ୍ ଦେଇକି ଆପଣ ଟେବୁଲ୍ ଦେଇ କମ୍ପାରିଜନ୍ କଲେ ସହଜରେ ମନେ ହେବ ହେଲା, ୱାନ୍ ଲାଇନର କରିକି ତାର ଇସ୍ୟୁଟା ଆପଣ ଲେଖିଦେବେ।
ଫର ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଏପଟେ ଆପଣ, Anurag Jain appointed as next NITI Aayog CEO ହେଲା। ଆଜିର ଏଇଟା ନ୍ୟୁଜ୍ଟା। ଏଇଟା ମୁଁ ଗୋଟେ ଏଆଇକି ଦେଇକି ଗୋଟେ ବନେଇଛି ଆପଣ ପିକ୍ଟୋଗ୍ରାଫି, ଏଠି ବହୁତ ସାରା ଭୁଲ ଭାଲ କରି ଦେଇଛି। ହେଲା, ଦେଖନ୍ତୁ, ସେଇଟା ଆପଣ ଡାଟାକୁ ଯାଆନ୍ତୁନି। ଏମିତି ଗୋଟେ ଆମେ ରଖିଲେ ମନେ ହେଲେ ଆପଣ ଦେଖିଲେ ଅନୁରାଗ ଜୈନ ହେଲା ଆପଏଣ୍ଟେଡ୍ ଆଜ୍ କ'ଣ ସିଇଓ। ସିଇଓ ପାଇଁ ପଳେଇ ଆସିଲା। ଇଏ ଦେଖିଲେ ଆପଣଙ୍କର ଏ ଡେଟ୍ ଫେଟ୍ ବି ସବୁ ଭୁଲ ଅଛି। ହେଲେ ସିଇଓ କିନ୍ତୁ ଏବେ ଆଜିର ନ୍ୟୁଜ୍ଟା ସିଏ ଥିଲା, ଏବେ ଆପଣଙ୍କର ରହିଛି। ସିଏ ବର୍ତ୍ତମାନ କି ଆପଣଙ୍କର କେତେ ନା 35ତମ ଚିଫ୍ ସେକ୍ରେଟାରୀ ମଧ୍ୟପ୍ରଦେଶରେ ରହିଛନ୍ତି ବର୍ତ୍ତମାନ। ଦେଖିଲେ ଏସବୁ ଫଟୋ ବି ଠିକ୍ ନାହିଁ ହେଲା, ଥିଲା ଅଲଗା। ଖାଲି ଦେଖନ୍ତୁ, ଏଠାରୁ ବନେଇବେ ତାଙ୍କ ବିଷୟଟି ଆମେ ଲେଖିଦେଲେ। ତାପରେ କି ତାଙ୍କ ଅନୁରାଗ ଜୈନ ଉପରେ ଟିକେ ଆପଣ ଦୁଇ ତିନି ଲାଇନ୍ ଲେଖିଦେଲେ, ହେଲେ ବେଶୀ ନାହିଁ। ହେଲେ ଦେଖିଲେ ମେନ୍ ମେନ୍ ଯେଉଁଟା ଆମ ଦରକାର ଟିକେ ଲାଗୁଛି ଆପଣ ତାକୁ ଟିକେ ଲେଖିଦେଲେ। ଦେନ୍ ଆପଣଙ୍କର କ'ଣ ପଳେଇ ଆସିଲା ନା ଆପଣଙ୍କର ନୀତି ଆୟୋଗର। ଦେଖନ୍ତୁ, ନୀତି ଆୟୋଗଟା ଆମ ଇମ୍ପୋର୍ଟାଣ୍ଟ। ନୀତି ଆୟୋଗ ବିଷୟରେ ଆଗରୁ ମେନ୍ସରେ କ୍ୱେଶ୍ଚିନ୍ ଆସିଛି, ନୀତି ଆୟୋଗ ବିଷୟରେ ଆଗରୁ ପ୍ରିଲିମ୍ସରେ କ୍ୱେଶ୍ଚିନ୍ ଆସିଛି। ତାପରେ ନୀତି ଆୟୋଗର ଆମେ ଦେଖିଦେଲେ ଏବେ ଏବାଉଟ୍ ନୀତି ଆୟୋଗ ଦେଖିଦେଲେ। ହେଲେ ଦେଖିଲେ ଆପଣ National Institute for Transforming India କେବେ ଏଷ୍ଟାବ୍ଲିଶ ହେଲା? 1 ଜାନୁଆରୀ ହେଲା ଆପଣଙ୍କର ଏ ଗଣ୍ଡା। ଏଇଠୁ ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର ଅଛି। ଆର ଥିଙ୍କ ଟ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଙ୍କ ଟ୍ୟାଙ୍କ ଗୋଟେ। ତାର ଏଇମ୍ କ'ଣ ରହିଲା? To promote cooperative federalism as well as କ'ଣ କମ୍ପିଟେଟିଭ୍ ଫେଡରାଲିଜିମ୍ ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, ଏଇଟା ସବୁ ରହିଛି। ଆକୁ ଆମେ ଲେଖିଦେଲେ। ତାହେଲେ ତାପରେ ପୂର୍ବରୁ କିଏ ଥିଲା, ଆଙ୍କ ପୂର୍ବରୁ ତାଙ୍କ ବିଷୟଟା ଲେଖିଦେଲେ ଆପଣଙ୍କର। ହଁ, ତାର ଆପଏଣ୍ଟମେଣ୍ଟ ସିଗ୍ନିଫିକାନ୍ସ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା ହେଲେ ଦେଖିଲେ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୀତି ଆୟୋଗ। ନୀତି ଆୟୋଗ ନେଇଥିଲେ, ନୀତି ଆୟୋଗ ବିଷୟରେ ଆପଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖିବେ। NITI Aayog replace the Planning Commission। ଆପଣଙ୍କର ପ୍ଲାନିଂ କମିଶନ ଆଗରୁ ଥିଲା, ତାକୁ 1 ଜାନୁଆରୀ 2015 ତାକୁ ରିପ୍ଲେସମେଣ୍ଟ କରି ନୀତି ଆୟୋଗ ରହିଲା। ତାର ଚେୟାରପର୍ସନ ହେଉଛନ୍ତି ପ୍ରାଇମ୍ ମିନିଷ୍ଟରଟା ଇମ୍ପୋର୍ଟାଣ୍ଟ। ଭାଇସ୍ ଚେୟାର ପର୍ସନ କିଏ ଆପଏଣ୍ଟ କରିବେ ନା ଆପଣଙ୍କର ପ୍ରାଇମ୍ ମିନିଷ୍ଟର କରିବେ। ମେମ୍ବର ମାନେ କେଉଁମାନେ କ'ଣ ରହିବେ? Full time member, part time member, ex officio, special invites, ଏଗୁଡ଼ା ସବୁ ସମସ୍ତେ ରହିବେ। Focus area inclusive growth, sustainable development, technology, governance reform ଇଏ ରହିଗଲା। ତାପରେ କି ତ କି ଫଙ୍କସନ୍ସ, ନୀତି ଆୟୋଗର ଫଙ୍କସନ୍ ଉପରେ କ୍ୱେଶ୍ଚିନ୍ ଆସୁଛି ମେନ୍ସରେ ଆପଣଙ୍କର ହେଲା, ଡାଇରେକ୍ଟ ଦେଉଛି। Briefly mention about the functions NITI Aayog and function. Policy think tank providing strategy and technical advice to Government of India and states. Foster cooperative federalism as well as କ'ଣ competitive federalism ହେଲା with collaboration with states. Monitor and evaluate development programs and sustainable development goals. Promote innovation, entrepreneurship and good governance. ତ ଏଇଟା ଆମେ structure of NITI Aayog, functions of NITI Aayog ଲେଖିଦେଲେ। ନୀତି ଆୟୋଗ କେମିତି କ'ଣ ନା ଆପଣଙ୍କର କ'ଣ କଲା ନା କାହାକୁ ରିପ୍ଲେସ୍ କରିବ ଇଏ ଆମ ନୀତି ଆୟୋଗ ଉପରେ ଇନଫର୍ମେସନ୍ ରହିଗଲା। ତା ସହିତ ଆମେ ଜାଣିଦେଲେ କ'ଣ ନା ଇଏ ଆପଣ ଅନୁରାଗ ଜୈନଟା ଆପଣଙ୍କର ନୀତି ଆୟୋଗର ନୂଆ କ'ଣ ହେଇଗଲେ ନା ଆପଣ ସିଇଓ ହେଇଗଲେ। ଏତିକି କାମ ଆମର ରହିଲା। ହେଲା, ଦେଖିଲେ ଏଇଟା ଆମର କ'ଣ ପ୍ରିଲିମ୍ସ ପାଇଁ ବି ହେଇଗଲା, ମେନ୍ସ ପାଇଁ ବି ଆପଣ ହେଇଗଲା। ଦେଖିଲେ, ତେଣୁକରି ଆମକୁ ଏଇ ଟାଇପ୍ରେ ଆମକୁ ନୋଟ୍ ବନେଇବାର ଅଛି। ତେଣୁ ଆପଣ ମେନ୍ସ ବି ଆପଣ ଷ୍ଟ୍ରକ୍ଚର ଯଦି ପାରିବେ, ମେନ୍ସରେ ଆପଣ କ'ଣ ଦେଖିବେ ନା ଡେଫିନେସନଟା ଫାଷ୍ଟ, ତାର ଡେଫିନେସନଟା କ'ଣ ରହିଛି, ବ୍ୟାକଗ୍ରାଉଣ୍ଡ କ'ଣ ରହିଲା ତାର, ହେଲା କ'ଣ କ'ଣ ଡାଟା ରହିଛି, କ'ଣ କମିଟି ଆସୋସିଏଟେଡ୍ ରହିଛନ୍ତି। ତାପରେ ଦେଖିଲେ ଓଡ଼ିଶା ଯଦି ରିଲେଟେଡ୍ କିଛି ଥିବ ଓଡ଼ିଶା ଦେବେ, ହେଲା ନାହିଁ ତ ଆପଣ କ'ଣ ନା ଚ୍ୟାଲେଞ୍ଜ ଫରୱାର୍ଡ଼ ଦେଇକି ଆପଣଙ୍କୁ ଫରୱାର୍ଡ଼, ତାପରେ କନକ୍ଲୁଜନ ଲେଖିବେ। ହେଲେ ଏଇ ଟାଇପ୍ର କରିକି ଗୋଟେ ଷ୍ଟ୍ରକ୍ଚର ଦେଇ ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଟାଇପ୍ର ଆପଣଙ୍କର ନା ନୋଟ୍ ମେକିଂ ଫୋକସ୍ କରିବାର ଅଛି। ତ ନୋଟ୍ ମେକିଂ ତ ଆପଣଙ୍କର ପ୍ରିଲିମ୍ସ ପାଇଁ ଅଲଗା, ମେନ୍ସ ପାଇଁ ଅଲଗା କରିବେ। ବ୍ରିଫ୍ ନୋଟ୍ କରିବେ, ଯେଉଁଟାକି ଆମକୁ କ'ଣ ଅଛି ନା ଆମେ ଜଲ୍ଦି ଜଲ୍ଦି ରିଭାଇଜ୍ କରିପାରିବା, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସବୁ ଦେଖିଲେ ଆଉ ନୋଟ୍ ଆପଣ ଟିକେ ବୁଝିଲା ପରେ ହିଁ ନୋଟ୍ ବନାନ୍ତୁ। ଏବେ ସାଙ୍ଗେ ସାଙ୍ଗେ ନୋଟ୍ ବନାନ୍ତୁନି। ଏବେ ପଢ଼ନ୍ତୁ, ଟିକେ ବୁଝନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଟିକେ ଆନାଲିସିସ୍ କରନ୍ତୁ। ହେଲା, ତାପରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଆସିବ ତାପରେ ଆପଣ ନୋଟ୍ ବନେଇବେ। ହେଲା, ଦେଖିଲେ ଆଉ ଯେମିତି କହିଲି କି ଆପଣଙ୍କର ସିଏ ପ୍ରିଲିମ୍ସ ପାଇଁ ତିନିଟା ନୋଟ୍, ଇଏ ଆପଣଙ୍କର ମେନ୍ସ ପାଇଁ ସାତଟା ନୋଟ୍ ବନେଇବେ। ଆଉ ସେଗୁଡ଼ାକୁ ହିଁ ତାକୁ ହିଁ କାମ କରିବାର ଅଛି, ଯେଉଁଟାକି ଆପଣ ବାରମ୍ବାର ରିଭାଇଜ୍ କରିକି ଏକ୍ଜାମ୍ କ୍ରାକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖୁଛି। ଯଦି ଆପଣଙ୍କୁ ନିଶ୍ଚୟ ସେସନ୍ ଭଲ ଲାଗିଥାଏ, ସେ ସବୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ମୋ ସହିତ ଯେଉଁମାନେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ମୋ ସହିତ ଡାଇରେକ୍ଟ ଆପଣ କନେକ୍ଟ ହେଇପାରିବେ ଜୋଗ୍ରାଫି ବାଇ ରବି ସାର୍ ଏ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ। ଇଏ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ରହିଛି, ଆକୁ ବି ଆପଣ ଏନରୋଲ୍ କରିପାରିବେ। ଦେନ୍ ଆମର ଶ୍ରେଷ୍ଠ ବେଚ୍ ରହିଛି, ଯେଉଁଟାକି ବର୍ତ୍ତମାନ କି ଆପଣ ଷ୍ଟାର୍ଟ ହେଇଯିବେ। ରିସେଣ୍ଟଲି ଆପଣ କ୍ଲାସ୍ ଷ୍ଟାର୍ଟ ହେଉଛି, ଜଷ୍ଟ ଦେଖୁଛନ୍ତି ଆପଣ ଆରମ୍ଭ ହେଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ମନସୁନ୍ ତ ଗ୍ରେଟ୍ ସେଲ୍ ଅଫର୍ ଚାଲିଛି, ଯେଉଁଟାକି ଆପଣ Y595 code ବ୍ୟବହାର କଲେ ଏ ଡିସକାଉଣ୍ଟ ହେଇକି ଆଉ 12,030 ନାହିଁ, ଇଏ ମାତ୍ର 9,624 ଟଙ୍କାରେ ଆପଣ ପାଇଯିବେ। ଅଧିକ ଇନଫର୍ମେସନ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ବି ଡାଇରେକ୍ଟ କନେକ୍ଟ ହେଇପାରିବେ। ନମ୍ବର କଲ୍ କରି 7978147538, ଏ ନମ୍ବରରେ ବି ଆପଣ କଲ୍ କରିପାରିବେ କିମ୍ବା ଆମ ଏକ୍ଜିକ୍ୟୁଟିଭ୍ ସହିତ ବି ଆପଣମାନେ କଥାବାର୍ତ୍ତା ହେଇପାରିବେ। ହେଲା, ତାପରେ ଦେଖିଲେ ଏଇ ଅଫିସର୍ସ ବେଚ୍ ରହିଛି OSS mains answer writing ପାଇଁ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ତାକୁ ଜଏନିଂ କରିପାରିବେ। 2 ଜୁଲାଇରୁ ଷ୍ଟାର୍ଟ ହେଇଛି, ବହୁତ ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍। ତ ଆଜି ପାଇଁ ଏଇଠି ରଖୁଛି, ଅଧିକ ସମୟ ଆପଣ ନେବେନି। ନମସ୍କାର, ଜୟ ଜଗନ୍ନାଥ। ପୁଣି କହି ରଖୁଛି, ନମ୍ବର ମନେ ରଖିଥାନ୍ତୁ, 7978147538। କିଛି ବି ଡାଉଟ୍, କିଛି ବି ହେଲ୍ପ ଦରକାର, ଆପଣମାନେ କଲ୍ କରିପାରିବେ। ନମସ୍କାର।